ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 8 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଅଯୋଧ୍ୟାରେ ନିର୍ମିତ ହେଉଥିବା ରାମ ମନ୍ଦିରରେ ଆସନ୍ତା 22 ତାରିଖରେ ପ୍ରାଣ ପ୍ରତିଷ୍ଠା କରାଯିବ। ତେବେ ଦିନ ଯେତିକି ପାଖେଇ ଆସୁଛି, ଉତ୍କଣ୍ଠା ସେତିକି ବଢ଼ୁଛି। ଆସନ୍ତା 22ରେ ହେବାକୁ ଥିବା ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇସାରିଛି। ଏଥିପାଇଁ ଜୋରଦାର କାମ ମଧ୍ୟ ଆଗେଇ ଚାଲିଛି। କାର୍ଯ୍ୟରେ ଉପସ୍ଥିତ ରହିବାକୁ ପାଖାପାଖି 7000 ଲୋକଙ୍କୁ ନିମନ୍ତ୍ରଣ ଦିଆଯାଇଥିବା ଭିଆଇପି ଲୋକଙ୍କୁ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ କାର୍ଯ୍ୟକ୍ରମ ଲାଗି ସ୍ଥାନ ଅନୁଧ୍ୟାନ କଲେ ଟିମ୍। ଭବ୍ୟ ହେବ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଲାଗି ଯଜ୍ଞସ୍ଥଳ ଏବଂ ବିଭିନ୍ନ ସ୍ଥାନ ଅନୁଧ୍ୟାନ କଲେ ଟିମ୍। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ତେବେ ଶ୍ରୀମନ୍ଦିର ନୀତି ପ୍ରଶାସକ ଅନୁଧ୍ୟାନ ଯାଞ୍ଚ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିଶୁଦ୍ଧ ହେବ ଦୟା ନଦୀ ଜଳ। ତେବେ ଗଙ୍ଗୁଆ ଓ ଦୟାର ସଂଯୋଗ ସ୍ଥାନରେ ହେବ ତେବେ ଟ୍ରିଟମେଣ୍ଟ ପ୍ଲାଣ୍ଟ। ତେବେ ଦୟା ନଦୀ ପାଣିକୁ ପ୍ରଦୂଷଣମୁକ୍ତ କରାଇବା ଉପରେ 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗୁରୁତ୍ୱାରୋପ କରିଛନ୍ତି। ଏ ସମ୍ପର୍କରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ନଗର ଉନ୍ନୟନ ବିଭାଗ ଏବଂ ଭୁବନେଶ୍ୱର ମହାନଗର ନିଗମକୁ ସେ ନିର୍ଦ୍ଦେଶ ଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ତେଲେଙ୍ଗାନାରେ ରେବନ୍ତଙ୍କର ରାଜ। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ରେବନ୍ତ ରେଡ୍ଡି। କଂଗ୍ରେସର ଶୀର୍ଷ ନେତାଙ୍କର ଉପସ୍ଥିତିରେ ଶପଥ ଗ୍ରହଣ କରିଛନ୍ତି ରେବନ୍ତ କାଲି। ପରବର୍ତ୍ତୀ ଖବର, ଓଡ଼ିଶାରେ ଉଚ୍ଚ ଶିକ୍ଷାନୁଷ୍ଠାନର ସାମଗ୍ରିକ ବିକାଶ ପାଇଁ ନବୀନଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। ନବୀନଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। ଓଡ଼ିଶାରେ ଉଚ୍ଚ ଶିକ୍ଷାନୁଷ୍ଠାନର ସାମଗ୍ରିକ ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଚିଠି। ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଓଡ଼ିଶାରେ ପିଏମ୍ ଉଷା ଯୋଜନାକୁ କାର୍ଯ୍ୟକାରୀ କରିବାରେ ସହଯୋଗ ପାଇଁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାଷୀଙ୍କର କ୍ଷୟକ୍ଷତି ଆକଳନ କରୁଛନ୍ତି ଅଧିକାରୀ। ବାତ୍ୟା ପ୍ରଭାବରେ ଓଡ଼ିଶାର ଚାଷୀକୂଳ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଅମଳ ବେଳକୁ ଥିବା ଧାନ ଚାଷ ନଷ୍ଟ ହେଉଛି। ବାତ୍ୟା ପ୍ରଭାବରେ ଧାନ ଚାଷ କ୍ଷୟକ୍ଷତି ଆକଳନ କରି ତୁରନ୍ତ ରିପୋର୍ଟ ଦେବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ପାଇବା ପରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ ଆରମ୍ଭ ହୋଇଛି ଆକଳନ। ଟାଙ୍ଗୀ ବ୍ଲକରେ କୃଷି ଅଧିକାରୀ ପହଞ୍ଚି ବିଭିନ୍ନ ଅଞ୍ଚଳ ଗସ୍ତ କରି ଏବେ ରିପୋର୍ଟ ସଂଗ୍ରହ କରୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 56,920। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 62,140 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଘୂର୍ଣ୍ଣିବଳୟରେ ପରିଣତ ହୋଇଛି ଲଘୁଚାପ। ଏହାର ପ୍ରଭାବରେ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ମେଘୁଆ ପାଗ ଲାଗି ରହିଥିବା ବେଳେ ଆଗାମୀ 24 ଘଣ୍ଟାରେ ଝାରସୁଗୁଡ଼ା, ବରଗଡ଼, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ସମେତ ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟରେ ଗତକାଲି ଥିବା ସଦୃଶ ଲଘୁଚାପ ଏକ ଘୂର୍ଣ୍ଣିବଳୟରେ ପରିଣତ ହୋଇଛି। ଦକ୍ଷିଣ ଛତିଶଗଡ଼ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳରେ 1.5 କିଲୋମିଟର ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଛି। ବର୍ତ୍ତମାନ ରାଜ୍ୟରେ ପାଣିପାଗ ସେଭଳି କୌଣସି ନିୟାମକ ସକ୍ରିୟ ନଥିବା ବେଳେ କୌଣସି ସତର୍କ ସୂଚନା ଆସନ୍ତା 5 ଦିନ ପର୍ଯ୍ୟନ୍ତ ନାହିଁ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଘୂର୍ଣ୍ଣିବଳୟର ସକ୍ରିୟତାକୁ ନେଇ ରାଜ୍ୟର ଅଧିକାଂଶ ଅଞ୍ଚଳରେ କୋହଲା ପାଗ ଜାରି ରହିଥିବା ବେଳେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଅଛି। ତେବେ 24 ଘଣ୍ଟା ରହିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କର ଅନୁରୋଧ, ମୋଦିଜୀ ନୁହେଁ, ମୋତେ କେବଳ ମୋଦି କୁହନ୍ତୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଉତ୍ତର ରେଲୱେରେ ରେଳବାଇ ନିଯୁକ୍ତି ସେଲ୍ 3053 ଆସିଷ୍ଟାଣ୍ଟ ନିଯୁକ୍ତି ପାଇଁ ଘୋଷଣା କରିଛନ୍ତି। ଏଥିପାଇଁ ଆବେଦନ 11 ଡିସେମ୍ବର 2023ରୁ 11 ଜାନୁଆରୀ 2024 ପର୍ଯ୍ୟନ୍ତ ଚାଲିବ। ଆପ୍ରେଣ୍ଟିସ୍ ପାଇଁ ନିଯୁକ୍ତି ଦଶମ ଏବଂ ଆଇଟିଆଇରେ ପ୍ରାପ୍ତ ମାର୍କ ଆଧାରରେ ହେବ। ତେବେ 12 ଫେବୃଆରୀ 2024ରେ ଆପ୍ରେଣ୍ଟିସ୍ ନିଯୁକ୍ତି ପାଇଁ ଯୋଗ୍ୟତା ତାଲିକା ପ୍ରକାଶ ପାଇବ। ତେବେ ଉତ୍ତର ରେଳବାଇରେ ଆପ୍ରେଣ୍ଟିସ୍ ଚାକିରି ପାଇଁ ଯୋଗ୍ୟତା ବିଷୟରେ କହିବାକୁ ଗଲେ, ଅତି କମରେ 50% ମାର୍କ ସହିତ ଦଶମ ପାସ୍ କରିଥିବା ପ୍ରାର୍ଥୀମାନେ ତୁରନ୍ତ କରନ୍ତୁ ଆବେଦନ, ମିଳିବ ଚାକିରି। ପରବର୍ତ୍ତୀ ଖବର, ସୂର୍ଯ୍ୟର ବିଶାଳ ଗାତ, ଅଭୂତପୂର୍ବ ସୂର୍ଯ୍ୟ ବିସ୍ଫୋରଣ ଆଶଙ୍କା। ସୂର୍ଯ୍ୟର ଏକ ବିଶାଳ ଗାତ ଉପରେ ଏବେ ପୁରା ବିଶ୍ୱର ଜ୍ୟୋତିର୍ବୈଜ୍ଞାନିକମାନେ ନଜର ରଖିଛନ୍ତି। ସୂର୍ଯ୍ୟଙ୍କର ପୃଷ୍ଠରେ ସୃଷ୍ଟି ହୋଇଥିବା ଏକ ବିରାଟ ତେବେ କରୋନାଲ ଛିଦ୍ର ପୃଥିବୀ ଉପରେ କିଭଳି ପ୍ରଭାବ ପକାଇବ, ତାକୁ ନେଇ ଗବେଷଣା ଜାରି ରହିଛି। ଡିସେମ୍ବର 2ରେ ଉତ୍ପନ୍ନ ଏହି ଅନ୍ଧକାର ଛିଦ୍ରର ତେବେ ବିସ୍ତାର ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବା ସମୟ ବଦଳିବ। ତେବେ ପିଲାମାନଙ୍କର ନିଦ ପୂରା ହେଇପାରୁନି, ସ୍କୁଲ ସମୟ ବଦଳାଯାଉ, ସରକାରଙ୍କୁ ପ୍ରସ୍ତାବ ଦେଲେ ରାଜ୍ୟପାଳ। ତେବେ ମହାରାଷ୍ଟ୍ର ରାଜ୍ୟପାଳ ରମେଶ ବେସ୍ ସ୍କୁଲର ସମୟ ବଦଳାଇବାକୁ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ତେବେ ଅନ୍ତତଃ ପିଲାମାନେ ପୂରା ନିଦ ଶୋଇପାରିବେ। ମଙ୍ଗଳବାର ରାଜ୍ୟ ଶିକ୍ଷା ବିଭାଗର ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ଅବସରରେ ରାଜ୍ୟ ସରକାରଙ୍କୁ ଏଭଳି ପ୍ରସ୍ତାବ ଦେଇଛନ୍ତି ରାଜ୍ୟପାଳ। 3 ବର୍ଷର ଶିଶୁ 12ରୁ 15 ଘଣ୍ଟା ଶୋଇବା ଆବଶ୍ୟକ। ସେହିଭଳି 5ରୁ 10 ବର୍ଷର ଶିଶୁ 9ରୁ 12 ଘଣ୍ଟା ଶୋଇବା ଉଚିତ। କିନ୍ତୁ ପାଠପଢ଼ା ଚାପ ଏବଂ ସ୍କୁଲ ସମୟ ଯୋଗୁଁ ସେମାନେ ଠିକ୍ ଭାବରେ ଶୋଇପାରୁନାହାନ୍ତି। ତେଣୁ ସରକାର ସ୍କୁଲ ସମୟ ବଦଳାଇବା ଉପରେ ବିଚାର କରିବା ଉଚିତ ବୋଲି ରାଜ୍ୟପାଳ ରମେଶ ବେସ୍ ପ୍ରସ୍ତାବ ଦେଇଛନ୍ତି। ଏଣିକି ସ୍କୁଲ ଟାଇମ୍ ଖୁବ୍ ଶୀଘ୍ର ବଦଳିବ। ପରବର୍ତ୍ତୀ ଖବର, ଆସନ୍ତା ରବିବାର ଦିନ ମିଳିବ 1250 ଟଙ୍କା। 1 କୋଟିର ଅଧିକ ମହିଳାଙ୍କୁ ମିଳିବ ଏହି ଟଙ୍କା। ସରକାର କଲେ ବଡ଼ ଘୋଷଣା। ସରକାରଙ୍କର ଏପରି ଯୋଜନା ଅଛି, ଯାହା ବିଶେଷ କରି ମହିଳାମାନଙ୍କ ପାଇଁ ଚାଲୁଛି। ତେବେ ସରକାର ଏପରି ଏକ ଯୋଜନା ଚଲାଉଛନ୍ତି, ଯେଉଁଥିରେ ରାଜ୍ୟର ପ୍ରାୟ 1.25 କୋଟି ମହିଳାଙ୍କୁ ପ୍ରତ୍ୟକ୍ଷ ନଗଦ ସହାୟତା ଦିଆଯାଉଛି। ଏହା ଅଧୀନରେ ପ୍ରତି ମାସରେ ଗରିବ ମହିଳାଙ୍କର ଆକାଉଣ୍ଟରେ 1250 ଟଙ୍କା ଜମା କରାଯାଉଛି। ଏହାର ପରବର୍ତ୍ତୀ କିସ୍ତି ଆସନ୍ତା ରବିବାର ଦିନ ସରକାର ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଚଳିତ ବର୍ଷରେ ଲାଡଲି ବେହେନ ଯୋଜନା ଆରମ୍ଭ କରିଛନ୍ତି। ତେବେ ସେତେବେଳେ ଏହି ଯୋଜନା ଅନ୍ତର୍ଗତ ମହିଳାମାନଙ୍କୁ ଦିଆଯାଉଥିବା ପରିମାଣ ମାସକୁ 1000 ଟଙ୍କା ଥିଲା, ଯାହା ଏବେ ବଢ଼ି 1250 ଟଙ୍କା ପ୍ରତି ମାସରେ ମିଳୁଛି। ତେବେ ଏପରି ଯୋଜନା ଓଡ଼ିଶାରେ ଲାଗୁ ହେବା ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚୟ ଭାବେ ଆପଣଙ୍କର ମତ ରଖିବେ। ପରବର୍ତ୍ତୀ ଖବର, ପୁଣି ବାହାରିଲା ଚାକିରି। ସରକାରୀ ଚାକିରି ଖୋଜୁଥିବା ସମସ୍ତ ଆଶ୍ରୟୀଙ୍କ ପାଇଁ ଆସିଅଛି ଏକ ବଡ଼ ସୁଯୋଗ। କେନ୍ଦ୍ର ସରକାରଙ୍କର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ପକ୍ଷରୁ କିଛି ପଦରେ ଭର୍ତ୍ତି ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଓଡ଼ିଶାର ପ୍ରାର୍ଥୀମାନେ ଓଡ଼ିଶାରେ ରହି ଏଥିରେ ଚାକିରି କରିପାରିବେ। ଓଡ଼ିଶାରେ ଥିବା ସ୍ୱାମୀ ବିବେକାନନ୍ଦ National Institute of Rehabilitation Training and Research ପକ୍ଷରୁ ଏହି ନିଯୁକ୍ତି ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ଅନ୍ୟ ପଛୁଆ ବର୍ଗ ପ୍ରାର୍ଥୀଙ୍କ କ୍ଷେତ୍ରରେ ନିୟମ ମୁତାବକ ବୟସ କୋହଳ କରାଯିବ। ତେବେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ ସମ୍ପର୍କିତ ସବିଶେଷ ତଥ୍ୟ ପାଇପାରିବେ। ଆସନ୍ତା 27 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କୁ ଏଥିପାଇଁ ଆବେଦନ କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ବ୍ୟାଙ୍କ ଅଫ୍ ବରୋଦାରେ 250 ସିନିୟର ମ୍ୟାନେଜର ପଦବୀ ଖାଲି, ଜାଣନ୍ତୁ କେମିତି ହେବେ ସାମିଲ। ବ୍ୟାଙ୍କ ଅଫ୍ ବରୋଦାରେ ଖାଲି ପଡ଼ିଛି ମ୍ୟାନେଜର ପଦବୀ। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ବ୍ୟାଙ୍କରେ ଚାକିରି ଖୋଜୁଥିବା ପ୍ରାର୍ଥୀ ବିଓବିରେ ଖାଲି ପଡ଼ିଥିବା ପଦବୀ ପାଇଁ ଆବେଦନ କରିପାରିବେ। ଏଠାରେ ସିନିୟର ମ୍ୟାନେଜର, MSME relationship ଏବଂ ତେବେ ରେଗୁଲାର ବେସିସ୍ରେ ହେବ। ଆବେଦନ କରିବା ପାଇଁ ସବିଶେଷ ବିବରଣୀ ଜାଣିବା ପାଇଁ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ bankofbaroda.inକୁ ଯାଇ ଆପଣମାନେ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ପୁଣି ମିଳିବ କିଷାନ ଯୋଜନା ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ଏହାରି ମଧ୍ୟରେ ପୁଣି ସୂଚନା ଆସୁଅଛି, ଫେବୃଆରୀର ଲାଷ୍ଟ ହପ୍ତା ଏବଂ ମାର୍ଚ୍ଚର ପ୍ରଥମ ହପ୍ତାରେ ମିଳିବ କିଷାନ ଯୋଜନା ଟଙ୍କା। ଏହି ଟଙ୍କା 2000 ନୁହେଁ, ଏକାଥରକେ 4000 ମିଳିବା ନେଇ ଚର୍ଚ୍ଚା ହେଉଅଛି। ତେବେ ଏହାରି ଭିତରେ ଚାଷୀଙ୍କର ଏପରି ଟଙ୍କା ମିଳିବାକୁ ଥିବାବେଳେ ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଅଛି। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତୁରନ୍ତ eKYC କରିଦିଅନ୍ତୁ ଏବଂ ଆପଣମାନେ ଏପର୍ଯ୍ୟନ୍ତ କେଉଁ କିସ୍ତି ଟଙ୍କା ପାଇଛନ୍ତି, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ପୁଣି ସ୍କୁଲ କଲେଜ ବନ୍ଦ ହେବ 6 ଦିନ। ଦିଲ୍ଲୀରେ ସବୁ ସ୍କୁଲ ଛୁଟି। ଦିଲ୍ଲୀର ସମସ୍ତ ବିଦ୍ୟାଳୟରେ ଚଳିତ ବର୍ଷ ଶୀତ ଛୁଟି ଘୋଷଣା କରିଦିଆଯାଇଛି। 2024 ଜାନୁଆରୀ 1ରୁ ଶୀତ ଛୁଟି ଆରମ୍ଭ ହୋଇ 6 ତାରିଖରେ ଶେଷ ହେବ। ଏଥର କେବଳ 6 ଦିନ ପାଇଁ ଶୀତ ଛୁଟି ଦିଆଯାଇଛି। ପୂର୍ବ ବର୍ଷ ତୁଳନାରେ ଏଥର ଛୁଟି କମ୍ ରହିଅଛି। ଦିଲ୍ଲୀ ସରକାର ବୁଧବାର ଶୀତଦିନିଆ ଛୁଟି ସମ୍ପର୍କରେ ଆଡଭାଇଜରୀ ଜାରି କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମଦ ବ୍ୟବସାୟୀଙ୍କର ଘରୁ ଟଙ୍କାର ପାହାଡ଼ ଜବତ କଲା IT ବିଭାଗ। ରାଜ୍ୟର ପାଞ୍ଚଟି ଠିକଣାରେ ଟଙ୍କା ଗଣି ଗଣି ମେସିନ୍ ହାଲିଆ। ମଦ ବ୍ୟବସାୟୀଙ୍କ ଘରୁ ଟଙ୍କାର ପାହାଡ଼ ଜବତ ହୋଇଛି। ମଦ ବ୍ୟବସାୟୀ ରାଜକିଶୋର ସାହୁ ଓ ଦେବରାଜ ସାହୁଙ୍କର ଘରୁ ଏତେ ଟଙ୍କାର ଜବତ ହୋଇଛି ଯେ ଜବତ ଟଙ୍କାକୁ ଟ୍ରକରେ ଆଣିବାକୁ ପଡ଼ୁଛି। ସୁନ୍ଦରଗଡ଼ ଓ ସମ୍ବଲପୁରରେ ରେଡ୍ ବେଳେ ପୁଳା ପୁଳା ନୋଟ ବିଡ଼ା ଜବତ ହୋଇଛି। ତେବେ ମଦ ବ୍ୟବସାୟୀଙ୍କର ଘରୁ ବିଡ଼ା ବିଡ଼ା ଟଙ୍କାରେ ଆଲମିରା ଭର୍ତ୍ତି ହୋଇଛି। 100 ଟଙ୍କାରୁ ଆରମ୍ଭ କରି 500 ଟଙ୍କିଆ ନୋଟ ବିଡ଼ା ଦେଖି ତାଜୁବ ହୋଇଛନ୍ତି ଆୟକର ଅଧିକାରୀ। ଘର ଯେଉଁଠି ହାତ ମାରିବେ, ସେଠାରୁ ବାହାରୁଛି ପୁଳା ପୁଳା ଟଙ୍କା। ଏତେ ପରିମାଣର ଟଙ୍କା ଦେଖି ଆୟକର ଅଧିକାରୀ ତାଜୁବ ହୋଇଛନ୍ତି। ଭୁବନେଶ୍ୱର, ସୁନ୍ଦରଗଡ଼, ରାୟଗଡ଼ା, ବୌଦ୍ଧ ଏବଂ ଟିଟିଲାଗଡ଼ରେ ଏକା ସାଙ୍ଗରେ ଆୟକର ବିଭାଗ ରେଡ୍ ଚାଲିଛି। ଟଙ୍କା ଗଣି ଗଣି ମେସିନ୍ ବି ହାଲିଆ ହୋଇଗଲାଣି। ତେବେ ମଦ ବ୍ୟବସାୟୀଙ୍କର ଅମାପ ସମ୍ପତ୍ତି ଟଙ୍କା ଗଣି ଗଣି ତେବେ ହାଲିଆ ହୋଇଛନ୍ତି ଆୟକର ଅଧିକାରୀ ବିଭାଗ। ତେବେ କୋଟିଏ କି 2 କୋଟି ଟଙ୍କା ନୁହେଁ, ତାଙ୍କଠାରୁ 200ରୁ 200 କୋଟି ଟଙ୍କାରୁ ଅଧିକ ଟଙ୍କା ଠାବ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ କ୍ଷୟକ୍ଷତି ଟଙ୍କା। ବାତ୍ୟା ପ୍ରଭାବରେ ବର୍ଷା ଯୋଗୁଁ ଏକର ଏକର ଜମିରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଗଞ୍ଜାମ ଜିଲ୍ଲାରେ ଏହି ଫସଲ କ୍ଷୟକ୍ଷତି ଆକଳନ ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ବାତ୍ୟା ମିଗଜମ୍ ପ୍ରଭାବରେ ଭିଜିଛି ଓଡ଼ିଶା। ଗଞ୍ଜାମ ଜିଲ୍ଲାରେ ଗତ 2 ଦିନ ଧରି ପାଗ କୋହଲା ରହିବା ସହିତ ମଙ୍ଗଳବାରଠାରୁ ବର୍ଷା ଜାରି ରହିଛି। ଏହି ବର୍ଷା ଚାଷୀକୂଳ ଖୁବ୍ ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ ଫସଲ ଅମଳ ସମୟ ଥିବାରୁ ବର୍ଷା ହେବା ଫଳରେ ଏକର ଏକର ଜମିରେ ପାଣି ଲହଡ଼ି ଭାଙ୍ଗୁଛି। ତେବେ ବାତ୍ୟା ଜନିତ ବର୍ଷାକୁ ନେଇ ଜିଲ୍ଲା ସ୍ତରରେ ଏକ ପ୍ରସ୍ତୁତି ବୈଠକ କରାଯାଇ କୃଷିଜାତୀୟ ଦ୍ରବ୍ୟର ସୁରକ୍ଷା ଲାଗି କୃଷି ବିଭାଗ ପକ୍ଷରୁ ସତର୍କ ସୂଚନା ପ୍ରଦାନ କରାଯିବା ସହିତ ଏନେଇ ବ୍ୟାପକ ସଚେତନ କରାଯାଇଥିଲା। ତେବେ ଏହାରି ଭିତରେ ସଚେତନ ପରେ ବି ମଧ୍ୟ କିଛି ଚାଷୀଙ୍କର ଏବେ ଫସଲ ନଷ୍ଟ ହୋଇଛି। ଫସଲ କ୍ଷତି ହୋଇଥିବା ଚାଷୀଙ୍କର ଏବେ ରିପୋର୍ଟ ଯିବ। ତେବେ ଯିବା ପରେ ପରେ 2ରୁ 3 ହପ୍ତା ମଧ୍ୟରେ ସୂଚନା ଆସୁଛି, ଟଙ୍କା ମିଳିବ ପାଖାପାଖି 5000ରୁ ଅଧିକ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।